ଆରମ୍ଭ ହେଲା ବିଜେଡିର ମହାମିଶ୍ରଣ ପର୍ବ। 1000 କଂଗ୍ରେସ ଓ ଭାଜପା ଦଳର କର୍ମୀ ଯୋଡ଼ିଲେ ବିଜୁ ଜନତା ଦଳରେ। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ଲଢ଼ିବାକୁ ବିଜୁ ଜନତା ଦଳକୁ ଆଉ ପାଦେ ଆଗକୁ କରିବାକୁ ବିଜେଡି ଆରମ୍ଭ କରିଛି ତାର ମିଶ୍ରଣ ପର୍ବ। ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବର ଗୁଗଲ ଫୁଙ୍କିଛି ବିଜେଡି। ଆଜି ତଲସରା ନିର୍ବାଚନ ମଣ୍ଡଳୀର 58ଟି ଗ୍ରାମ ପଞ୍ଚାୟତର ନାମୀଦାମୀ କଂଗ୍ରେସ ଓ ଭାଜପା ନେତାମାନେ ସେମାନଙ୍କ ଦଳ ଛାଡ଼ି ନବୀନ ବାବୁଙ୍କ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ଆଉ ସେମାନଙ୍କୁ ସ୍ୱାଗତ କରିଛନ୍ତି ପ୍ରଣବ କିଶୋର ଦାସ, ପ୍ରୀତିରଞ୍ଜନ ଘଡ଼େଇ, ବିନୟ ଟପ୍ପୋ, ଶାରଦା ପ୍ରସାଦ ନାୟକଙ୍କ ପରି ଅନେକ ଆଦର୍ଶ ନେତା। କେବଳ ସେତିକି ନୁହେଁ, ସେମାନଙ୍କୁ ସମ୍ବର୍ଦ୍ଧିତ କରି ପାଛୋଟି ଆଣିଛନ୍ତି ବିଜେଡି ଦଳକୁ। ଏନେଇ ସାଂସ୍କୃତିକ ଦଳଙ୍କୁ ମଧ୍ୟ ସେମାନେ ନିଯୁକ୍ତି କରିଥିଲେ। ପ୍ରାୟ 58ଟି ସାଂସ୍କୃତିକ ଦଳ ଆଦିବାସୀ ନାଚ ଗୀତରେ ଆଗନ୍ତୁକମାନଙ୍କୁ ମିଶ୍ରଣ ପର୍ବ ମଇଦାନକୁ ସମ୍ମାନର ସହିତ ସ୍ୱାଗତ କରିଥିଲେ। ଜଗତଗଡ଼ରେ ହୋଇଛି ଏହି ମିଶ୍ରଣ ପର୍ବ ଉତ୍ସବ।
ଆଜି ଆମ ତଲସରା ନିର୍ବାଚନ ମଣ୍ଡଳୀର 58ଟା ଜିପି, 58 ଜିପିରୁ ପ୍ରତ୍ୟେକ ଜିପିରୁ ଆମ କର୍ମୀମାନେ ସବୁ ଆସିଛନ୍ତି, ଆମ ନାଚନୀ ଦଳ ସବୁ ଆସିଛନ୍ତି। ସେମାନଙ୍କୁ ଖୁସି ଲାଗୁଛି କି ଆଜିର ଦିନରେ ଏହା ଗୋଟେ ଐତିହାସିକ ଦିନ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଆଜି 1000ରୁ ଉର୍ଦ୍ଧ୍ୱ ଆମ ଏଇ ଗହଣରେ ଆସି ଅନ୍ୟ ଦଳରୁ, କଂଗ୍ରେସ ଏବଂ ବିଜେପିରୁ ଆସି ସେମାନେ ମିଶିବେ। ବିଭିନ୍ନ କର୍ମକର୍ତ୍ତା କଂଗ୍ରେସର ଏବଂ ବିଜେପିର ତୁଙ୍ଗ ନେତାମାନେ ସବୁ ଆମ ଲିଷ୍ଟ କରାହେଇଛି ପ୍ରତ୍ୟେକ ପଞ୍ଚାୟତର, ସେ ଅନୁସାରେ ସମସ୍ତେ ଆସି ଏଇଠି ମିଶ୍ରଣ ପର୍ବରେ ଯୋଗ ଦେବେ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।